ଘୋଷ ଜାତ ତୋର ଅଟକି ଗଲା ଅଧା ବାଟଟାରେ, ଘୋଷ ଜାତ ତୋର ଅଟକି ଗଲା ଅଧା ବାଟଟାରେ। ଭକତ କାନ୍ଧରେ ବୁହା ହୋଇଗଲୁ, ଭକତ କାନ୍ଧରେ ବୁହା ହୋଇଗଲୁ, ଭିଜି ଭିଜି ବରସାରେ, ଭିଜି ଭିଜି ବରସାରେ, କାଳିଆରେ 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 ବଡ଼ କାଳି ମାଟି ଠାରେ, ବଡ଼ କାଳି ମାଟି ଠାରେ। ଆଜ୍ଞା, କ'ଣ କହିଲେ? ଭୁଲ ଭାଲେ ଗୀତ ଗାଉଛି? ନାଇଁ ଆଜ୍ଞା, ଆଜିର ପ୍ରଥମ ଦୃଶ୍ୟ ହେଉଛି ରଥ ପଥ ଜଗନ୍ନାଥ। ରଥଯାତ୍ରା ସିନା ସରିଗଲାଣି, ହେଲେ ରଥର ବେଦନା, ଭକ୍ତର ବେଦନାର ଦୃଶ୍ୟ ଆଜି ଦେଖେଇବି ଆପଣମାନଙ୍କୁ। ଖାଲି ଟିକେ ଆଖି ପକେଇ ଦିଅନ୍ତୁ ଆଜ୍ଞା। ଇଏ ଯେଉଁ ଆସୁଛି, ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରଥ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଏ ରଥରେ ଆସୁଥିଲେ, ହେଲେ ଇଏ ପଥ ରଥକୁ ସାଥ ଦେଲାନି। ମାନେ ଇଏ ରାସ୍ତାର ଅବସ୍ଥା ଯାହା, ରଥ ଗଡ଼ିଲାନି, ଚକ ଭାଙ୍ଗିଗଲା, ଅଖ ଭାଙ୍ଗିଗଲା। ଆଜ୍ଞା ଦେଖନ୍ତୁ, ରଥର ଅବସ୍ଥା କ'ଣ ହେଇକିରି ପଡ଼ିଛି ଏଠି। ବାସ୍, ଦେଖିଲେ ତ? ଆପଣମାନେ ଭାବୁଥିବେ ରଥ ଏଇଠୁ କେମିତି ଯିବ, କେମିତି ଗଡ଼ିବ, କ'ଣ ହବ, ମହାପ୍ରଭୁ କ'ଣ ବର୍ଷ ସାରା ଏମିତି ରଥ ଉପରେ ଏଠି ବସିଥିବେ? ନାଇଁ ଆଜ୍ଞା, ଇଏ ପରା କାଳିଆ ସାଆନ୍ତ, ଇଏ ପରା ସାରା ଜଗତର ମଣିମା। ଭକ୍ତକୁ ସେଇ ସୌଭାଗ୍ୟ ଦେଇଛି ଆଜ୍ଞା, ଯିଏ ସାରା ଜଗତକୁ କାନ୍ଧରେ ଧରିକି ବୁଲିବା ଲୋକ, ଆଜି ତାକୁ ଭକ୍ତ କାନ୍ଧେଇ କାନ୍ଧେଇ ନେଇକି ଯିବେ। ହଁ। ସାଆନ୍ତ ମୁଣ୍ଡରେ କାଳିଆ ସାଆନ୍ତ, ସୁଭଦ୍ରା ଦେବୀ କାନ୍ଧରେ ବିରାଜିତ ହେଇକରି ଭକ୍ତ କାନ୍ଧରେ ଯାଉଛନ୍ତି ବର୍ଷାରେ ଭିଜି ଭିଜି ପ୍ରଭୁ। ହଁ, ଇଏ ପରା ସେଇ ସାଆନ୍ତେ, ସିଏ ପରା ସେଇ ମଣିମା ଆଜ୍ଞା। ଦେଖୁଛନ୍ତି, ମୋ ଭକ୍ତ ଭିଜୁଛି, ମୋ ଭକ୍ତ ଯୋଉଠି ଭିଜିବ ମୁଁ କ'ଣ ଛାଇ ତଳେ ରହିବି? ନାଇଁ ଆଜ୍ଞା, ମହାପ୍ରଭୁ କାଳିଆ ସାଆନ୍ତେ ନିଜେ ଯେତେବେଳେ କାନ୍ଧରେ ଯାଉଥିବା ଦେଖିବି, ଇନ୍ଦ୍ରଦେବ ମଧ୍ୟ ରହିପାରିଲେନି। ଇନ୍ଦ୍ରଦେବ ବୃଷ୍ଟି କରୁଛନ୍ତି, କହୁଛନ୍ତି, ଆହା ହା, କେତେ ଦିନ ପରେ ଜଗନ୍ନାଥ ମହାପ୍ରଭୁ ତମକୁ ଟିକେ ସ୍ୱଚକ୍ଷୁରେ ଦେଖୁଛି, ବାହାରେ ଦେଖୁଛି, ଭକତ କାନ୍ଧରେ ଦେଖୁଛି ତୁମକୁ। ତମେ ସିନା ଭକତ ଭାବରେ ବନ୍ଧା ହେଇଥିଲ, ହେଲେ ଭକତ କାନ୍ଧରେ ଯିବା ତମକୁ ଦେଖିନଥିଲି। ଆଜି ଭକତ କାନ୍ଧରେ ଜଗନ୍ନାଥ ଯାଉଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦେଖି ବଡ଼ ବାଡ଼ ମଣିମା ବଳଦେବଙ୍କୁ ଦେଖି ଇନ୍ଦ୍ରଦେବ ବର୍ଷା କରୁଛନ୍ତି। ହଁ ଆଜ୍ଞା, ଇନ୍ଦ୍ର ସିନା ଏଠି କୃପା କରୁଛନ୍ତି, ହେଲେ ଆମ 24 ବର୍ଷ ଧରିଥିବା ମଣିମାଙ୍କ ପାଇଁ ରାସ୍ତା ଖଣ୍ଡେ କରିପାରିଲେନି ଆଜ୍ଞା। ଖବର ନେବାରୁ ଜଣାପଡ଼ୁଛି ଏଠି ଦୁଇଟା କାରଖାନା ଏବଂ ଦୁଇଟା ଲୁହା ଖଣି ଅଛି। ଯେଉଁ ଲୁହା ଖଣିକି ଏବଂ କାରଖାନାକୁ ଆତଯାତ କରି ହଜାର ହଜାର ଟ୍ରକ୍ ଏଇ ରାସ୍ତାର ଅବସ୍ଥା ଏଇଆ କରିଦେଇଛନ୍ତି। ଯୋଉଠି ଜଗନ୍ନାଥ ଯିବେ, ଜଗନ୍ନାଥଙ୍କ ପଥକୁ ଏଇମାନେ ଖରାପ କରିଛନ୍ତି। 24 ବର୍ଷର ମଣିମାଙ୍କର ନିଘା ନାହିଁ ଏଥିପାଇଁ, ଯୋଉଥିପାଇଁ ଜଗନ୍ନାଥ ମହାପ୍ରଭୁ ଆଜି ଖାଲରେ ପଡ଼ି ଚକ ଭାଙ୍ଗି ଯାଉଛି। ହଁ ଆଜ୍ଞା, ସାରା ଜଗତର ନାଥ ଜଗନ୍ନାଥ ବିଶ୍ୱନିୟନ୍ତାଙ୍କ ରଥ ଚକ ଅଖ ଯଦି ଭାଙ୍ଗି ଯାଉଛି, ସାଧାରଣ ଆମ୍ବୁଲାନ୍ସ କେମିତି ଯାଉଥିବ, ସାଧାରଣ ଲୋକ କେମିତି ଯାଉଥିବ, ଆପଣମାନେ ବିଚାର କରନ୍ତୁ। ଆହା, ମୋ କାଳିଆ ସାଆନ୍ତ ପ୍ରଭୁ ହେ, ଭକ୍ତକୁ ଦୟା କଲ, ଭକ୍ତ କାନ୍ଧରେ ସିନା ଗଲ, ରୋଗୀଟିଏ ଯେତେବେଳେ ଯାଉଥିବ କୋଉ ଅବସ୍ଥାରେ ଯାଉଥିବ? ହଁ ହେ ପ୍ରଭୁ, ଦୟା କର, ଏ ରାସ୍ତା ଉପରେ ଟିକେ ନିଘା ରଖ, ଏ ରାସ୍ତାକୁ ତେମେ ଟିକେ ଦୟା କର। ମୋତେ ଲାଗୁଛି ୟାକୁ ପ୍ରଶାସନ ସୁଧାରି ପାରିବନି। ତମ ଚକା ଆଖି ଯୋଉଦିନ ଇଏ ରାସ୍ତା ଉପରେ ପଡ଼ିବ, ସେ ରାସ୍ତା ଟିକେ ସୁଧାରିବ।
ଆଜ୍ଞା, ବରଷକେ ଥରେ ଏଡ଼େ ବଡ଼ ମଣିମା କାଳିଆ ସାଆନ୍ତ ରଥରେ ଚଢ଼ି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଭକ୍ତଙ୍କ ପାଖକୁ, ଭକ୍ତ ଗହଳିକୁ, ଭକ୍ତ ଭିଡ଼କୁ ପଳେଇ ଆସନ୍ତି, ଭକ୍ତ ଜନପ୍ରିୟ ବୋଲି ସେ। ହେଲେ କ'ଣ ଦେଖ ଇଏ ପଥ ଅବସ୍ଥା। ମଣିମାଙ୍କର ରଥ, ଜଗନ୍ନାଥଙ୍କର ରଥ, ଯିଏ କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କର ରଥ ପାଇଁ ଆଜି ଯାଏଁ ବି ଗୋଟେ ସୁବିଧା ରାସ୍ତା ନାହିଁ, ସୁଗମ ହେଇପାରିଲାନି ରଥର ପଥ।
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି।
ସାରା ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ, ଯିଏ ସାରା ଜଗତକୁ ଚଲେଇବା ଲୋକ, ସିଏ ଆଜି ଚାଲି ଚାଲିକିରି ଯାଉଛନ୍ତି ଭକତ କାନ୍ଧରେ। ପ୍ରଭୁ ବର୍ଷାରେ ଭିଜି ଭିଜି ଯାଉଛନ୍ତି କଳା ସାନ୍ତେ। ହଁ, ଜଗତକୁ ଯିଏ ରକ୍ଷା କରିବା ବାଲା, ଜଗତ ଯାହା ଛତ୍ର ଛାୟା ତଳେ ଅଛି ଆଜ୍ଞା, ତାଙ୍କ ପାଇଁ ଛତା ନାହିଁ, ସିଏ କାନ୍ଧରେ ବୁହା ହେଇ ଯାଉଛନ୍ତି କେବଳ ରାସ୍ତା ଖଣ୍ଡାକ ପାଇଁ। ଭାଙ୍ଗି ଯାଇଛି ଆଜ୍ଞା ଜଗନ୍ନାଥଙ୍କ ରଥ। ଆମେ ସିନା ମଣିଷ କହିବା ଆଜ୍ଞା, ଦେବତା କହିବେ କାହାକୁ?
ଠିକ।
ପ୍ରଭୁ ବା କହିବେ କୋଉ ବାବୁଙ୍କୁ? ହଁ ଆଜ୍ଞା, ମତେ ଲାଗୁଛି ଏଠି ପ୍ରଭୁଙ୍କ ଅପେକ୍ଷା ବାବୁଙ୍କର ପ୍ରଭାବ ବୋଧେ ଅଧିକ ଅଛି। ଆଜ୍ଞା, ଇଏ ବର୍ଷା ନୁହଁ, ଇଏ ସାରା ଓଡ଼ିଶାର, ସାରା ବିଶ୍ୱର କାଳିଆ ପ୍ରେମୀ ମାନେ ଜଗନ୍ନାଥ ପ୍ରେମୀଙ୍କ ଆଖିର ଲୁହ ଆଜ୍ଞା। ହଁ, ଆମେ ଆମ ମନକୁ ଏତିକି କହିକି ବୁଝେଇଦେବା ଯେ ମୋ କଳା ସାଆନ୍ତ, ମୋ କାଳିଆ ଠାକୁର, ମୋ ଜଗନ୍ନାଥ ସ୍ୱାମୀ ଚାହିଁଲେ ଆଜି ଟିକେ ରଥରେ ନୁହଁ, ଭକତ କାନ୍ଧରେ ଯିବେ। ସାରା ବ୍ରହ୍ମାଣ୍ଡର ମଣିମାଙ୍କ ରଥ ଚାଲି ପାରିଲାନି ଆଜି, କେବଳ କାହା ପାଇଁ ନା ଆମମାନଙ୍କ ଅପାରଗତା ପାଇଁ। ଏଥିପାଇଁ କୋଉମାନେ ଦୋଷୀ ନା ଯୋଉମାନେ ଦୋଷୀ ସେଇମାନେ ଦେଖୁଛନ୍ତି, ଆମେମାନେ ମଧ୍ୟ ଏଥିପାଇଁ କିଛି ଦାୟୀ। ହଉ, ଦେଖାଯାଉ ମଣିମା କେବେ କ'ଣ ସୁଧୁରୁଛି, କେବେ ଇଏ ରାସ୍ତା ହଉଛି, ଆର ବର୍ଷକୁ ଆପଣଙ୍କ ରଥ କେମିତି ଗଡୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।